ସୁରମଣିଠାରେ ବାଇକ୍ ଦୁର୍ଘଟଣାରେ ୬ ଆହତ। ବାଇକ୍ ଚାଳକ ପାଖରୁ ଗଞ୍ଜେଇ ଥିବା ବ୍ୟାଗ୍ ଜବତ, ଥାନାରେ ଦୁଇ ଅଟକ। ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ସୁରମଣି ଗ୍ରାମ ନିକଟରେ ଏକ ବାଇକ୍ ଦୁର୍ଘଟଣା ଘଟି ୬ ଜଣ ଆହତ ହୋଇଛନ୍ତି। ଏ ଦୃଶ୍ୟ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ସୋରଡ଼ା ଥାନା ଅନ୍ତର୍ଗତ ସୁରମଣି ଗ୍ରାମରେ। ଚିକିତ୍ସା ନିମନ୍ତେ ସୋରଡ଼ା ମେଡ଼ିକାଲରେ ଭର୍ତ୍ତି। ସୂଚନା ମୁତାବକ, ସୁରମଣି ଗ୍ରାମର କିଛି ବ୍ୟକ୍ତି ନିକଟରେ ଥିବା ନଦୀରୁ ଗାଧୋଇ ଫେରୁଥିବା ବେଳେ ରାସ୍ତା ଉପର ଦେଇ ଦ୍ରୁତ ଗତିରେ ଏକ ବାଇକ୍ ସେମାନଙ୍କୁ ଧକ୍କା ଦେଇଥିଲା, ଯାହାଫଳରେ ସୁରମଣି ଗ୍ରାମର ଚାରିଜଣ ଗ୍ରାମବାସୀ ଗୁରୁତର ଆହତ ହୋଇଥିଲେ ଏବଂ ବାଇକ୍ରେ ଥିବା ଦୁଇ ଜଣ ମଧ୍ୟ ସେଠାରେ ଆହତ ହୋଇ ପଡ଼ିଯାଇଥିଲେ। ଆହତମାନେ ହେଲେ ସୁରମଣି ଗ୍ରାମର ରୁନୁମୁନି, ବିଜୟ ନାହକ, ପଙ୍କଜ ଓ ନମିତା। ସ୍ଥାନୀୟ ଲୋକମାନଙ୍କ ଠାରୁ ସୂଚନା ପାଇ ଘଟଣାସ୍ଥଳରେ ସୋରଡ଼ା ପୋଲିସ, ଅଗ୍ନିଶମ ବିଭାଗ ଏବଂ 108 ଆମ୍ବୁଲାନ୍ସ ପହଞ୍ଚିଥିଲା। ସେଠାରୁ ଆହତମାନଙ୍କୁ ସୋରଡ଼ା ଅଗ୍ନିଶମ ବିଭାଗ ଉଦ୍ଧାର କରି ଦୁଇ ଜଣଙ୍କୁ, ଅର୍ଥାତ୍ ରୁନୁମୁନି ଓ ବିଜୟ ନାହକଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ ଏବଂ ଅନ୍ୟ ଦୁଇ ଜଣଙ୍କର ଅବସ୍ଥା ଗୁରୁତର ଥିବାକୁ ସେମାନଙ୍କର ଉଚ୍ଚ ଚିକିତ୍ସା ପାଇଁ ବ୍ରହ୍ମପୁର ବଡ଼ ମେଡ଼ିକାଲକୁ ସ୍ଥାନାନ୍ତର କରାଯାଇଛି। ହେଲେ ଉଭୟ ବାଇକ୍ ଚାଳକଙ୍କ ପାଖରେ ଏକ ବ୍ୟାଗ୍ ଥିଲା, ଯେଉଁ ବ୍ୟାଗ୍ରୁ ଗଞ୍ଜେଇ ଥିବା ଜାଣିପାରି ସୋରଡ଼ା ପୋଲିସ ଦୁଇ ଜଣ ଯାକୁ ସୋରଡ଼ା ଥାନାରେ ଅଟକ ରଖି ସେମାନଙ୍କୁ ପଚରା ଉଚରା କରିବା ସହ ସେମାନେ ଆହତ ଥିବା ଜାଣିପାରି ସେମାନଙ୍କୁ ସୋରଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇ ସେମାନଙ୍କର ଚିକିତ୍ସା କରାଇବା ସହ ଘଟଣାର ଅଧିକା ତଦନ୍ତ କରୁଛି ସୋରଡ଼ା ପୋଲିସ।